ବାଲେଶ୍ୱର ରେଲୱେ ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟ ସମ୍ମୁଖରେ କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ପ୍ରତିବାଦ। ଥଇଥାନ ନକରି ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି କ୍ଷୁଦ୍ର ବ୍ୟବସାୟୀ ସଂଘ। ସୌନ୍ଦର୍ଯ୍ୟକରଣ ପାଇଁ ରେଳ ବିଭାଗ ଷ୍ଟେସନରେ ଥିବା ସମସ୍ତ ଦୋକାନୀଙ୍କୁ ଉଠାଇ ଦେଇଛି। ତେଣୁ ପୁଣି ଥରେ ଦୋକାନୀଙ୍କୁ ରେଳ ଷ୍ଟେସନରେ ସ୍ଥାନ ଦେବା ସହ ଦାବି କରିଛି ସଂଘ। ଦୋକାନୀଙ୍କୁ ଆଉଥରେ ଥଇଥାନ ନକଲେ ଆଗାମୀ ଦିନରେ ରେଳରୋକ କରାଯିବ ବୋଲି ସଂଘ ଚେତାବନୀ ଦେଇଛି।
ADRM ଆସି ଇନ୍ସପେକ୍ସନ ନାଁରେ ରେଲୱେ ଉଚ୍ଛେଦ କରିଛି। ଯେହେତୁ ରେଲର ଜାଗା ସେଟା, ତେଣୁ ରେଲ ଉଚ୍ଛେଦ କରିଛି। କିନ୍ତୁ ସୁପ୍ରିମକୋର୍ଟ, ହାଇକୋର୍ଟ କହୁଛି ଥଇଥାନ କରିକି ଉଚ୍ଛେଦ କରିବ। ତାଙ୍କୁ ଯେଉଁ ତାଙ୍କ ପେଟକୁ ଲାତ ମରାଇଛି, ସେଇ ବିରୁଦ୍ଧରେ ଆଜି ବିକ୍ଷୋଭ ଅଛି। ତୁରନ୍ତ ପୁନର୍ ସେଠି ପୁଣି ବସିବେ।
ଏମାନେ ତ ବିକ୍ଷୋଭ କରୁଛନ୍ତି। ତାଙ୍କୁ ଉଠା ଦୋକାନୀ ଥିଲେ, ତାଙ୍କୁ ରେଲର ପ୍ରୋଗ୍ରେସ୍ ଡେଭଲପମେଣ୍ଟ ପାଇଁ ତାଙ୍କୁ ଉଠେଇ ଦିଆହେଇଛି। ଷ୍ଟେସନର ସୌନ୍ଦର୍ଯ୍ୟକରଣ, ଯେହେତୁ ଏଇଟା ଏ କାଟେଗୋରୀ ଷ୍ଟେସନ, ସେ ଅନୁସାରେ ରେଲୱେ ପଲିସି ଅନୁସାରେ station circulating area, station approach ସୌନ୍ଦର୍ଯ୍ୟକରଣ କରାଯିବ, ଯେମିତି ଲୋକମାନଙ୍କୁ ଆକୃଷ୍ଟ ହେବ, ଷ୍ଟେସନର ଉନ୍ନତି ହେବ।